ଏଇ କଲରକୁ କାହିଁ ଚୁଜ୍ କଲେ?
ମୁଁ କଣ ଚୁଜ୍ କରିଛି? ଆମର ସେମିତି ଟ୍ରାଡିସନ ଅଛି। କାହିଁକି ଅଛି? ଏଇଟା ହେଉଛି colour of the fire.
Fire.
Fire ନିଆଁର କଲର ନୁହଁ ଏଇଟା।
ହଁ, ଅଗ୍ନି।
ନିଆଁର କଲର। ନିଆଁର କଲର। ଫାୟାରଟା ସର୍ବଭୁକ। ସର୍ବଭୁକ ମାନେ ଘିଅ ବି ଜାଳିଦେବ, ମଇଳାକୁ ବି ଜାଳିଦେବ, ପାପ ପୁଣ୍ୟ, ଧର୍ମ ଅଧର୍ମ ସବୁକୁ ଜାଳିଦେବ। That is why ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ୍ କୁରୁତେ ଅର୍ଜୁନ। ହେ ଅର୍ଜୁନ, ଜ୍ଞାନ ଅଗ୍ନି, this fire of knowledge shall burn down every karma, bad, good, right, wrong. କେମିତି କରିବ ଜ୍ଞାନାଗ୍ନି? କେମିତି କରିଦେବ? ଶୁଣନ୍ତୁ, ଆପଣ ଗୋଟେ କ୍ରିମିନାଲ କେସ୍ରେ ପଡ଼ିଲେ, ଓକେ, ବନ୍ଧା ହେଇକି ଯାଇଛନ୍ତି ଜେଲକୁ, ଓକେ। ଆଉ ଗୋଟେ ଜାଗାରେ ଆପଣଙ୍କୁ ସବୁ ଦିଆହେଉଛି ଯେ ଆପଣ ହେଉଛନ୍ତି ପରମବୀର ଚକ୍ର କିମ୍ବା ଗୋଟେ ଭାରତ ରତ୍ନ କିମ୍ବା ପଦ୍ମ ଦିଆହେଇ ସବୁ। ଯେଉଁଦିନ ମରିବେ, ସେ କୋର୍ଟ କେସ୍ ରହିବ? ଆଉ ତୁମେ ମରିଗଲା ପରେ ସେ କୋର୍ଟ କେସ୍ ରହିବ?
ନା।
ମରିଗଲା ପରେ କିଏ ପଚାରୁଛି ତୁମେ ପଦ୍ମ ପାଇଲ କି ହୀରା ପାଇଲ କି ରତ୍ନ ପାଇଲ? କିଏ ପଚାରୁଛି? ଜ୍ଞାନାଗ୍ନି ହେଉଛି ସେଇଆ। ଜ୍ଞାନର ଅଗ୍ନି ଯେତେବେଳେ ମୁଁ ଜାଣିଲି ମୁଁ କିଏ, ଦେହର ଯେଉଁ ଲିମିଟେସନ୍, ସୀମିତତା, ଧନର ଯେଉଁ ସୀମିତତା, ସବୁ ଭୂମିକାର ଯେଉଁ ସୀମିତତା, ସେ ମନକୁ ମନ ପଳେଇଯାଏ। କାରଣ ମୁଁ ନାହିଁ। ଯେପର୍ଯ୍ୟନ୍ତ ମୁଁ ଅଛି, ମୁଁ ତାକୁ ଘୋଷାରିବି। ତୁମେ ଦେହକୁ ଘୋଷାରୁଛ ନା ଦେହ ତମ ଉପରେ ପଡୁଛି?
ଆମେ ଦେହକୁ ଘୋଷାରୁଛେ।
ଠିକ୍ ସେଇଆ। ଯଦି ମୁଁ ନାହିଁ, ଦେହ ଥାଉ, ଖରାପ କ'ଣ? ମରଣ ହଉ, ଖରାପ କ'ଣ? ଜୀବନଟା ଯେତେ ସୁନ୍ଦର, ମରଣଟା ବି ସେତିକି ସୁନ୍ଦର। କାହିଁକି? ଟିକେ ଭାବନ୍ତୁ, ଯେତେବେଳେ ବଞ୍ଚିଛନ୍ତି, ଯେତେବେଳେ ଜନ୍ମ ହେଲେ, ଆପଣ ନିଶ୍ୱାସ ନେଉଛନ୍ତି ନା ନିଶ୍ୱାସ ଚାଲିଛି?
ଜନ୍ମ ହେଲା ବେଳେ ତ ନିଶ୍ୱାସ ନେଉଛୁ।
ଜନ୍ମ ହେଲା ବୋଉ ପେଟରେ ବି ଚାଲିଛି। ଯେତେବେଳେ ମଣିଷ ଦେହଟା ହେଉଛି, ଆପଣଙ୍କର ବ୍ୟକ୍ତିତ୍ୱର ଦରକାର କି ଯେ ମୁଁ ନିଶ୍ୱାସ ନେଉଛି? ନିଶ୍ୱାସ ଚାଲିଛି ନା ମୁଁ ନେଉଛି?
ନିଶ୍ୱାସ ଚାଲିଛି।
ଏକ୍ଜାକ୍ଟଲି। ସର୍କୁଲେସନ, ବ୍ଲଡ ସର୍କୁଲେସନ ଚାଲିଛି ନା ମୁଁ ବ୍ଲଡ ସର୍କୁଲେସନ କରୁଛି?
Circulation automation.
Automatically. Heart ମନକୁ ଚାଲିଛି ନା?
ଅଟୋମେସନ।
ସବୁ ଚାଲିଛି ନା ନାଇଁ? ତୁମର କୋଉଠି ଆସିଲା ଯେ ଓନରସିପ, ଡୁଅରସିପ, କର୍ତ୍ତୃତ୍ୱ ଯେ ମୁଁ ନିଶ୍ୱାସ ନେଉଛି? ତୁମେ ନିଶ୍ୱାସ ନେଉଛ ନା ନିଶ୍ୱାସ ଚାଲିଛି? ତୁମେ ହାତ ଚାଲୁଛ ନା ସେଇଟା ଚାଲିଛି ତାର ମନକୁ ମନ?
ମନକୁ ମନ ଚାଲିଛି।
ରାଇଟ୍, ଓକେ। ଶୋଉଛ, ତୁମେ କହିବ ମୁଁ ଶୋଇଛି? କହିପାରିବ ମୁଁ ଶୋଉଛି, ଶୋଇଛି ବୋଲି କହିପାରିବ? ଯେତେବେଳେ ଶୋଇଯାଇଛ, କିଏ କହିପାରିବ ମୁଁ ଶୋଇଛି ବୋଲି? ମୁଁ ନାହିଁ। କହିପାରିବ ମୁଁ କେତେବେଳେ ଉଠିବି? ତୁମେ ଉଠିବ ନା ଉଠିବାଟା ହଉଛି?
ଅଟୋମେଟିକ ମଣିଷ।
ରାଇଟ୍। ଦିନେ ଦିନେ ଉଠିବ ନାହିଁ, ତୁମେ ଥିବ ନଥିବ ବି କହିବାକୁ ମୁଁ ମଲି ବୋଲି। ମୋର ଦରକାର ନାହିଁ ସୃଷ୍ଟି ତୁମେ ରହିବାକୁ ଏଠି, କିନ୍ତୁ କରିବାକୁ କିଛି ଗୋଟେ କିଛି କାମ କରିବାକୁ, ଜୀବନରେ ବଞ୍ଚିବାକୁ ସେଇଟା ଗୋଟେ ଦରକାର। କାରଣ ତୁମେ ଚାଲୁଛ, ମୁଁ ଦେହଟା, ପାଦଟା ଚାଲୁଛି। ଯଦି ପାଦ ନ ଚାଲିଲା, ଆମେ କ'ଣ କହୁ? ମୁଁ ପାରାଲିସିସ୍ ହେଇଗଲା। ଆଉ ତମକୁ ପାରାଲିସିସ୍ ହେଲା ନା ପାଦକୁ ପାରାଲିସିସ୍ ହେଲା?
ପାଦକୁ ପାରାଲିସିସ୍ ହେଇଗଲା।
ଯଦି ମୁଁ ରିଟାୟାର୍ଡ କଲି, ତୁମେ ରିଟାୟାର୍ଡ କଲି ବୋଲେ କ'ଣ ସେ ପୋଜିସନଟା ଚାଲିଗଲା? King is dead, long live the king. ତମେ ଆଉ ପ୍ରଧାନମନ୍ତ୍ରୀ ନୁହଁ କି ମୁଖ୍ୟମନ୍ତ୍ରୀ, I mean ମୁଖ୍ୟମନ୍ତ୍ରୀ, ମୂର୍ଖମନ୍ତ୍ରୀ, what ever, ପ୍ରଧାନମନ୍ତ୍ରୀ କି ରାଜା କି ଗଭର୍ଣ୍ଣର, ସେ ସବୁ ତୁମେ ନାହଁ। କିନ୍ତୁ ସେ position, long live king, king is dead, long live ପୋଜିସନ ଗୁଡ଼ା ରହିବ ନା।
position ରହିବ।
ସେମିତି ଇଏ ଦୁନିଆ ରହିବ, ତୁମେ କିଛି ସମୟ ପାଇଁ ଗୋଟେ ଭୂମିକା ନେଇକି ଚାଲିଛ। ଆମର ଓଡ଼ିଆରେ ଛୁଆଦିନେ ଆମେ ପଢ଼ିଲା ବେଳେ, କେହି ରହିନାହିଁ, କେହି ରହିବ ନାହିଁ ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଯିଏ ଲେଖି ଯାଇଛନ୍ତି ସେଇ ବଢ଼ିଆ, ତାଙ୍କ ପାଖେ ଏଇଭଳିଆ କିଛି ଜ୍ଞାନ ଥିବ ନା। ସେଗୁଡ଼ା ସବୁ ବୁଝି ନେବା ଦରକାର ଯେ ଏଇଟା ହେଉଛି ମୋର ଗୋଟେ ଅଭିନୟ।
ଅଭିନୟ।
ସବୁଗୁଡ଼ା ଅଭିନୟ ଗୁଡ଼ା।
ତ ଆପଣ ଏତେ ସ୍କୁଲ କଲେଜ କରୁଛନ୍ତି କଣ ପିଲାଙ୍କୁ ଅଭିନୟ ଶିଖେଇବା ପାଇଁ? ମୁଁ Engineer ହେବି, ମୁଁ ଡକ୍ଟର ବନିବି, ଏ ଶିଖଉଛନ୍ତି?
Correct. ହଁ, ବ୍ୟୁଟିଫୁଲ। କେମିତି ମୁଁ ଜାଣିବି ମୁଁ କିଏ, କିନ୍ତୁ I will be playing the role of an engineer, playing the role of a father, playing the role of a mother.
ତ ସ୍କୁଲରେ କଣ ଶିଖଉଛନ୍ତି ପିଲାଙ୍କୁ ସବୁ?
କୋର୍ସ, ଦଶମ କେତେ ପିଲା ଇଏ ପୁରା ଅତି ବଡ଼ ହାଇ ଫଣ୍ଡା ନଲେଜ ଗୁଡ଼ା ଛୁଆଙ୍କୁ ଦେଲେ ସେମାନେ ବୁଝିବେ? ଆମେ ଭୂତ ହବୁ ଯେ ଆମେ ତାଙ୍କୁ ସେଗୁଡ଼ା ପଢ଼େଇବୁ। ସେଗୁଡ଼ା କିଏ କ'ଣ ପଢ଼େ? 8 ବର୍ଷ 9 ବର୍ଷ ଛୁଆ କ'ଣ ପଢ଼ିପାରିବେ? କିନ୍ତୁ ସେମାନଙ୍କୁ ବୁଝେଇ ଦେଇ ହବ ଅତି ସହଜରେ ବୁଝେଇ ପାଗଳ ନା କ'ଣ?
ବୁଝୁଛନ୍ତି ପିଲା?
ବୁଝିବେ ନାହିଁ, ଯିବେ କୁଆଡ଼େ? ତୁମ ନିଜ ମୁଣ୍ଡ କଥା ତୁମେ ବୁଝିବ ନାହିଁ, ଆଉ କିଏ ବୁଝିବ?
କେତେ ପିଲା ବୁଝିଲେଣି ଆପଣଙ୍କର?
ସେଗୁଡ଼ା କ'ଣ କିଏ ରଖେ ନା କାହାକୁ ପଚାରୁ?
ନାଇଁ, ଆପଣ ଭାବୁଛନ୍ତି ପିଲା ବୁଝୁଛନ୍ତି?
ନା, ସେମାନେ
ଦୌଡୁଛନ୍ତି ପିଲା କେମିତି ଇଞ୍ଜିନିୟର ବନିବୁ, ଆଇଆଇଟିଆନ ବନିବୁ, IIM କୁ ଯିବୁ।
ସିଏ ପଢନ୍ତୁ, ଯିଏ ସେଗୁଡାକ ପଢୁଛନ୍ତି, ସେ ପଢିବା ଦରକାର, ସବୁ ପଢିବା ଦରକାର। ତା ନହେଲେ କେମିତି ହବ? ଏ ଦେହଟାକୁ ଚାଲିଛି, କିନ୍ତୁ ଦେହଟାକୁ ଠିକ କରିବାକୁ ମେଡିସିନଟା ଦରକାର ନା ନାହିଁ? ଘର ଗୁଡା ତିଆରି କରିବାକୁ ସେଇଟା ସେଇ ହଉଛି ଭୁଲ।
କିନ୍ତୁ ଫିଲୋସଫି ଉପରେ କିଏ ଚର୍ଚ୍ଚା କରୁଛି? ମୁଁ ମୁଁ ଆଇଆଇଟିଆନ ହେବି ସେଇଟା ବଡ ଚର୍ଚ୍ଚା, ନା ମୁଁ ଡକ୍ଟର ହେବି ବଡ ଚର୍ଚ୍ଚା, ନା ମୁଁ ଫିଲୋସଫର ବନିବି କିଏ ଚର୍ଚ୍ଚା?
ଫିଲୋସଫର ବନିବାକୁ କିଏ କହୁନାହିଁ। ସେଇଟା ତ ଗୋଟେ କଥା ନା, ଯିଏ ଫିଲୋସଫି ଜାଣୁଛି ସେ ହେଲା ଫିଲୋସଫର, ଯିଏ ଇଞ୍ଜିନିୟର ଜାଣୁଛି ସେ ହେଲା ଇଞ୍ଜିନିୟର। କିଏ ଇଞ୍ଜିନିୟରିଂ ବିକିକିରି ପଇସା ପାଉଛି, କିଏ ଫିଲୋସଫି ବିକିକିରି ପଇସା ପାଉଛି, କିଏ କଣ୍ଢେଇ ବିକିକିରି ପଇସା ପାଉଛି, କିଏ ମିଠେଇ ବିକିକିରି ପଇସା ପାଉଛି, କିଏ ରେଡ଼ିଓ କି ପଇସା ପାଉଛି, କିଏ ଠାକୁର ବିକିକିରି ପଇସା ପାଉଛି। ଆରେ କିଏ ତୁମର କ'ଣ ଠାକୁର? ତମେ କାଇଁ ବିକୁଛ? ଠାକୁର କ'ଣ ତମର? ତୁମେ ସୃଷ୍ଟି କରିଛ? ଗୋଟେ ବେକାରିଆ କଥା ନୁହଁ ସବୁ। ନିଜକୁ ବୁଝିବା ଦରକାର। ଏଇଟାକୁ ଏ ଲାଙ୍ଗୁଏଜରେ ନିଜକୁ ବୁଝିବା ଦରକାର। ତୁମେ ଯଦି ନିଜକୁ ଗୋଟେ ବିଶ୍ୱାସ ଉପରେ ନିର୍ଭର କରିବ, ଗୋଟେ ବିଶ୍ୱାସ ଯେ ମୋର ଏଇ ଧର୍ମ ବିଶ୍ୱାସ ଅଛି, କିଛି ଖରାପ ନାହିଁ। ବିଶ୍ୱାସରୁ ଲୋକଙ୍କର ଆରମ୍ଭ। ତୁମେ କ'ଣ ଏକାଥରେ ପଳେଇ ଯାଇପାରିବ ଉପରକୁ? ଧୀରେ ଧୀରେ ସବୁ ଆରମ୍ଭ ହବ ନା। ଛୁଆର କିଛି ଜ୍ଞାନ ନଥିଲା, ସେ ପୁରା ଅଜ୍ଞାନୀ ଥିଲା, କିନ୍ତୁ ଜାଣିନଥିଲା ଯେ ମୁଁ ଅଜ୍ଞାନ।
ତ ଆମେ କ'ଣ ପିଲାଙ୍କୁ ସ୍କୁଲରେ ଅଭିନୟ କରିବା ପାଇଁ ଶିଖଉଛୁ? ତୁ ଡାକ୍ତର ହବୁ, ଇଞ୍ଜିନିୟର ବନିବୁ, ଭଲ।
ଆମେ ତାଙ୍କୁ କହୁଛୁ ଯେ ସେ ଆମେ ଯେତେବେଳେ ପଢେଇଲା ବେଳେ ଆମେ କହୁଛେ ଯେ ଆମେ ଲୋକ କ'ଣ କହନ୍ତି, ମୋ ପୁଅକୁ ମୁଁ ଇଞ୍ଜିନିୟର ବନେଇଦେଲି। ମାଷ୍ଟର ମାନେ ବି ସେଇଆ କହିବେ ନା ନାଇଁ?
ନା, ଆପଣଙ୍କ ସ୍କୁଲରେ ଆପଣ କ'ଣ କରୁଛନ୍ତି?
ଆମେ କହୁଛୁ ତୁମେ ପଢ, ଏଗୁଡ଼ାକ ପଢ, କିନ୍ତୁ ୟାକୁ ପଢିଲା ଭିତରେ ମନଟାକୁ ବି ବୁଝିବା ଦରକାର, ନିଜକୁ ବୁଝିବା ଦରକାର। ସେ ମଞ୍ଜିଟା ପୋତି ଦେବା ଦରକାର, କାରଣ ଲୋକ ଭୁଲିଯାଏ ନିଜକୁ। ଯେ ତୁମେ ଯେତେବେଳେ ପଢିବ, ବର୍ତ୍ତମାନ ଏତିକି ପଢୁଛ, ଯେତେବେଳେ ନବମ ଦଶମ ଏକାଦଶ ହବ, ଦେଖ ଆମେ ତାକୁ ବୁଝେଇ ଦେଉ ମାଇଣ୍ଡଟା କେମିତି କାମ କରେ, ମନଟା କେମିତି କାମ କରେ, ଟିକେ ବୁଝେଇ ଦେଲେ ଲୋକମାନେ ବୁଝିଯିବେ। ଏମିତି ନାହିଁ କି ଆର ଅର୍ଥ ନୁହେଁ ଯେ ଭାବନ୍ତୁ ଯେ ସାରା ପୃଥିବୀରେ ବର୍ତ୍ତମାନ ସବୁ ଲୋକ ସେ ନେଇଯିବେ, ଅସମ୍ଭବ। କାହିଁକି ନା ସମସ୍ତଙ୍କ ମୁଣ୍ଡରେ କ'ଣ ଅଛି? ତମେ ଛୁଆମାନଙ୍କୁ କ'ଣ କହୁଛ ଛୁଆଦିନୁ? ବଡ଼ ହଉ, ବଡ଼ ହେବି, ପାଠ ପଢ଼ିବି, ମଧୁ।
ଆପଣ କ'ଣ କହନ୍ତି ପିଲାମାନଙ୍କୁ?
ଆଁ?
ଆପଣ ପିଲାମାନଙ୍କୁ କ'ଣ କହନ୍ତି?
ସବୁ ପଢ, ସବୁ ଦେଖ, ସବୁ ବୁଝ, କିନ୍ତୁ ତୁମର ମନକୁ ବୁଝ, ନିଜକୁ ବୁଝ।
ଏଟା ଭାରି କମ୍ପ୍ଲେକ୍ସ ନୁହଁ? ମନକୁ ବୁଝ, ନିଜକୁ ବୁଝ, କେମିତି ବୁଝିବେ?
କମ୍ପ୍ଲେକ୍ସ ନୁହେଁ। ବୁଝିବେ, ତାଙ୍କୁ ପଶୁନାହାନ୍ତି, 5 ମିନିଟ୍ ବୁଝେଇ ଦେଇ ହବ, ଟିକେ ଚିତ୍ର ଫିତ୍ର କରିକି ବୁଝେଇ ହବା କଥା ନା, ଖାଲି ଏମିତି।